ଆଜି ଆମେ ଗୋଟେ ଏନ୍ତା ମନ୍ଦିରକେ ଯାଉଛୁଁ, ଯେନ୍ ମନ୍ଦିର କି ବହୁତ ନିୟମ କାନୁନ ଅଛେ, ଖାସ୍ କରି ପିଲାମାନଙ୍କର ଲାଗି। କେନ୍ ନିୟମ କାନୁନଟା ସେଟା ମୁଇଁ ଆଗକେ କହେମି। ତ ଚାଲ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖ ଆମର ଭିଡ଼ିଓ, ଆମେ କେନ୍କେ ଯାଉଛୁଁ, କେନ କାଣା କାଣା କରୁଛୁଁ ଯେ। ତ ଫାଇନାଲି ଆମର ଟ୍ରେନ୍ ପଲେଇ ଆସିଲା, ଆମେ ଟ୍ରେନ୍ରେ ବସି ପକାଲୁ। ଟ୍ରେନ୍ରେ ବସିକରି ଆମେ ଟ୍ରେନ୍ରୁ ଉତରି ବି ଗଲୁ। ଏଟା ଆମେ ଆସିଛୁ ଆଜକା 12 ନମ୍ବର ଶିବ ଭଗବାନଙ୍କର ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ଔରଙ୍ଗାବାଦରେ ଅଛେ, ଘୃଷ୍ଣେଶ୍ୱର ମନ୍ଦିର। ସେ ମନ୍ଦିର ନିକେ ଆମେ ପହଞ୍ଚି ଗଲୁ। ସେଠାନେ ଆମର ଫୁଲ ଚନ୍ଦନ ଧୂପକାଠିନୁ ଧରି କରି ବେଲ ଫୁଲ ମାନେ ଫଳ ମୂଲ ସବୁ ଧରଲୁ ପୁରା, ଆଉ ଆମେ ଲାଇନ୍ରେ ଲାଗିଗଲୁ। ଲାଇନ୍ରେ ପୁରା କେତନି କେତେ ପୁରା ଭିଡ଼ ଥିଲେ। ଭିଡ଼ ଥିଲା ପରେ ବି ଭଗବାନ ପ୍ରତି ଆମର ଯେନ୍ ସେଟା ଯେନ୍ ଅଛେ ଯେନ୍ ଶ୍ରଦ୍ଧା, ସେ ଶ୍ରଦ୍ଧାଟା ଆମର ମାନେ ବିଲକୁଲ କମିନି। ସେ ଭିଡ଼କେ ଦେଖିକରି ଆମେ ଫିର୍ ବି ଦର୍ଶନ କରମୁ ଆଉ ଛାଡ଼ମୁ ବୋଲିକରି ଭାବଲୁ। ସମସ୍ତେ ଲାଇନ୍ରେ ଖୁସି ଖୁସି ହସା ମଜା କରିକରି ଆମେ ଆମର୍ ଘରର ସମସ୍ତେ ଫ୍ୟାମିଲି ପୁରା ପଲେଇ ଗଲୁ। ମୁଇଁ କହିଥିଲି ଯେ ନିୟମ କାନୁନ ବୋଲିକି, ନିୟମ କାନୁନଟା ଏଇଟା ଦେଖିପାରୁଥିବ। ମୋର୍ ଧନ ସାର୍ଟର ବଟନ୍ ଖୋଲିଲେନ। ସାର୍ଟର ବଟନ୍ଟା କାଁ ଥିଲେ ଖୋଲୁଥିବେ ବୋଲି ସମସ୍ତେ ଭାବୁଥିବ। ସାର୍ଟର ବଟନ୍ଟା ଏଥିର୍ଲାଗି ଖୋଲା ହେଲା କାଁ ଯେ ବୋଲେ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକେ ଦର୍ଶନ କରବାର୍ ଲାଗି ହେଲେ ପିଲାମାନଙ୍କୁ, ଲୋକମାନଙ୍କୁ, ମତଲବ ମେଲ୍ ମାନଙ୍କୁ ସମସ୍ତଙ୍କୁ ସାର୍ଟ ଖୋଲବାର୍କେ ପଡ଼୍ସି।
ତ ଗାଇସ୍, ଫାଇନାଲି ଆମର ଦର୍ଶନ ବି ସରିଗଲା, ଦେଖିପାରୁଥିବ।
ତ ସାର୍ଟ ଖୋଲିକରି ଦେଖିପାରୁଥିବା ମୋର୍ ଧନ ପୁରା ସମସ୍ତେ ଆମେ ଦର୍ଶନ କରିକିରି ବଢ଼ିଆ ପୁରା ଶିବଲିଙ୍ଗକେ ଦର୍ଶନ କରିକରି ଛିଁକରି ମୁଣ୍ଡିଆ ମାରିକିରି ପଲେଇ ଆସିଲୁ।
ବଡ଼
ଏବେକା ଆମେ ଏଇଟା ବାହାରି ଗଲୁ ଏଲୋରା କେଭ୍ ବୁଲି। ଏଇଟା ବି ଔରଙ୍ଗାବାଦରେ ହିଁ ଅଛେ, ସେ ପାଖେ ନ ଅଛେ, 100-150 କିଲୋମିଟର ଭିତରେ ଫରକ ଥିସି। ଆମେ ଏଇଟା ପଲେଇ ଆନୁ ଏଲୋରା କେଭ୍। ଏଲୋରା କେଭ୍ରେ ଆମେ ଟିକେଟ୍ ଫିକେଟ୍ କାଟି କୁଟା ସାଇଡ଼୍ ଦେଲୁ। ଦେଖିପାରୁଥିବ ସେ ଦୂରେ ପୁରା ଅଛେ ଏଲୋରା କେଭ୍। ମୋର୍ କଥା ଭାଇଲ୍ ନାଇଁ ଶୁଭା ବୋଲିକିରି ମୁଇଁ ଫିର୍ ଡବଲ୍ କହୁଛେଁ, କାଏଁ ଯେ ବହୁତ ଭିଡ଼ ଥିଲେ ପୁରାପୁରି। ତ ଟିକେଟ୍ ଫିକେଟ୍ କାଟି ସାରିଲା ପରେ ଆମେ ଏନ୍ତା ସମସ୍ତେ ଯାଞ୍ଚ କଲୁ, ସମସ୍ତେ ସେ ଟିକେ ଟିକେ ଦେଖାଲୁ ଆଉ ଏଲୋରା କେଭ୍ ବୁଲି ଯାଉଛୁ। ଏଲୋରା କେଭ୍ର ବି ଗୋଟେ ଖାସିୟତ ଇଟା ଯେ ଇ କେଭ୍କେ ବନାବାର୍ ଲାଗି, ଗୁମ୍ଫାକେ ବନାବାର୍ ଲାଗି ପୁରା 200 ବରଷ ଲାଗିଥିଲା। 200 ବରଷ ହେଲେ ଭାବି ପାରୁଛ ତ, ମାନେ 200 ବରଷ ୱାନ୍ ବାଇ ୱାନ୍ କରିକିରି ତାଙ୍କର 10ଟା ପିଢ଼ି ପୁରା ଇ କେଭ୍କେ ପୁରା ବନେଇଛନ୍।
କିଛି ନାଇଁ କହୁଦେ।
ତ କେନ୍ତା ଥିବା, ତ ଚାଲ ଭିତରକେ ଦେଖମା।
हाँ हाँ, और ये है।
ଫାଇନାଲି ଆମେ ପୁରା ସେ କେଭ୍ର ଭିତରକେ ପୁରା ଏଣ୍ଟ୍ରି କରି ପକାଲୁ। କେତେ ବଢ଼ିଆ ପୁରା ବନା ହେଇଛେ, ଏନ୍ତା ଏନ୍ତା ବନା ହେଇଛେ ଯେ ମୁଇଁ ତ ସେ ଶିଳ୍ପୀ, ସେ କାରିଗରମାନଙ୍କୁ ମୁଇଁ ତ 100 ଥର ଜୁହାର କରିବି, ମୁଡ଼ିଆ ମାରମି ଭାଇ। ଏତେ ଖତରନାକ ବନା ହେଇଛେ। ଏନ୍ତା ଗୁମ୍ଫା ଭିତରେ ଏତ୍କି ବଡ଼ ବଡ଼ ପଥର କାଟିକରି ଏନ୍ତା ବନାବାଟା ବହୁତ ମୁସ୍କିଲ, ବହୁତ ବେଲେ ବହୁତ। ବାହାରୁ ଦେଖିଲେ ପାହାଡ଼ଟା ପୁରା ଛୋଟେ ଦିଶୁଛେ, ଭିତରକେ ପଲେଇ ଆଇଲେ ପୁରା ବିରାଟ ଆକାର, ବହୁତ ବଟେ। ଦେଖିପାରୁଥିବ କେନ୍ତା କାରୁକାର୍ଯ୍ୟ ସବୁ କରାହେଇଛି ଯେ। ତ ସୋସ୍ତି 200 ବରଷ ନାଇଁ ଲାଗି ଭାଇ, 200 ବରଷ ହେଥିର୍ ଲାଗି ଲାଗିଛେ, ଏତ୍କି ମେହନତ ଲାଗିଛେ, ସେ ମେହନତର ଫଲ୍ ଓ ମାଇ ଗଡ୍ କାଁ କହେମି। ସମସ୍ତେ ପ୍ଲିଜ୍ ଯିବ ଆଉ ଦର୍ଶନ କରିକରି ଆଇବ। ଏଇ ଭିତରେ ଗୋଟେ 200 ବର୍ଷ ପୁରାନା ଶିବଲିଙ୍ଗ ବି ଅଛେ। ତ ସେ ଶିବଲିଙ୍ଗକେ ଦେଖିକରି ବି ମନ ପୁରା ତୁମର ଖୁସ୍ ହେଇଯିବା। ଏଲୋରା କେଭ୍ ସମସ୍ତେ ଯିବ, ଯିଏ ଯିଏ ଯାଉଛ ମୁମ୍ବାଇ, ମୁମ୍ବାଇନୁ ଏଲୋରା ସରି ଔରଙ୍ଗାବାଦ ଯିବ ଆଉ ସେଠାନୁ ଏଲୋରା କେଭ୍ ତୁମେ ବୁଲିଯିବ। ଦେଖିପାରୁଥିବା ବିରାଟ ହାତୀ ବନାଇଛି, ସବୁଆଡ଼େ ଜାଗା ଜାଗା ହାତୀ, ବିଭିନ୍ନ ପ୍ରକାର ଆମର ଯେତ୍କି ଦେବାଦେବୀ ଅଛନ୍ ସବୁ ଦେବାଦେବୀ ଇ ଭିତରେ ସବୁ କଟା ହେଇଛେ, ସେଟା ବି ପଥର ପଥର ଥି। ଆଉ ଖତରନାକ ବାଲା ଗୁମ୍ଫା ପୁରା ଅଛି। ଆମକେ ତ ଦେଖିକରି ପୁରା ଆମର ମନ ତ ପୁରା ମୋହିତ ହେଇଗଲା, ବହୁତ ମଜା ଲାଗଲା ପୁରା। ଏଠାନେ ଆମର ପରିବାର ସହିତ ଆମେ ସମସ୍ତେ ଯାଇଥିଲୁ ବୁଲବାର୍ ଲାଗି ଇନକେ, ଆଉ ଆମକେ ବହୁତ ମଜା ଲାଗଲା। ଆଉ ସେ କାରିଗରମାନଙ୍କୁ ତ ମୁଇଁ ଆଉ ଥରେ ଜୁହାର କର୍ମି, ଯେନ୍ତା ବନେଇଛନ୍ ଯେ 10ଟା ପିଢ଼ି ବେଲେ ଭାବି ପାରୁଛ ତ ଗାଇସ୍, 10ଟା ପିଢ଼ି ତାଙ୍କର ଲାଗିଗଲେ ପୁରା 200 ବରଷ ସେମାନେ କଣ୍ଟିନ୍ୟୁଅସଲି ବନେଇଛନ୍। ଆଉ ଆଜିକା ଆମେ ସମସ୍ତେ ବୁଲି ପାରୁଛୁ ସେମାନଙ୍କର ଦୟା ଲାଗି ବୋଲିକରି। ତ ଚାଲ କାଣା କାଣା ଅଛି ଯେ ଆଉ ଟିକେ ସମସ୍ତେ ଦେଖମା।
ଗାଇସ୍, ଦେଖିପାରୁଥିବ କେନ୍ତା ବଢ଼ିଆ ପୁରା ଅଛି। ସବୁଆଡ଼େ ପୁରା ହାତୀ ବାଲା ଖାଲି ପଥର ପଥର ଦି କରାହେଇଛି, ପୁରା ଅରିଜିନାଲ ବାଲା ପୁରା ଗୁମ୍ଫା ଏ। କେନ୍ତା ବନେଇଥିବେ ଭାଇ, ବନାଲା ଲୋକମାନଙ୍କୁ ପୁରା ବହୁତ ପୁରା ନମନ ହେ। ଦେଖିପାରୁଥିବ କେନ୍ତା ପୁରା ଘର ଲେଖେ ପୁରା ଅଛେ। ସିଆଡ଼େ ହାତୀ ଘୋଡ଼ା ପୁରା ସବୁ ରାଜା ରାନୀ ମହିଷାସୁର ଧରିକରି ଅଲ୍ ସମସ୍ତଙ୍କର ଅଛି। ସମସ୍ତେ ଆସିବ, ବୁଲି କରି ଯିବ। ଏଲୋରା ଗୁମ୍ଫା ବହୁତ ବଢ଼ିଆ ଅଛି।
ପୁରା ଖତରନାକ ଅଛେ ଗାଇସ୍, ବହୁତ ଭିଡ଼ ପୁରା। ଟିକେଟ୍ ହେତ୍କି ମାନେ ବେଶୀ ବି ନାଇଁନ, 20 ଟଙ୍କା କି 30 ଟଙ୍କା ଟିକେଟ୍ ନେଲା, ବେଶୀ ନାଇଁ, ଲେକିନ୍ ଫରେନର୍ ବାଲାଙ୍କର ଲାଗି ବେଶୀ। ଇଟା ଆମେ ତାପରେ ପଲେଇ ଆସ୍ଲୁ ଏଲୋରା କେଭ୍ନୁ। ଏଇଟା ସ୍ଲିପିଂ ମାରୁତି ମନ୍ଦିର, ଯେନ୍ଟା ନାକି ବଜରଙ୍ଗ ବଲି ଶୋଇସନ୍, ସେ ମନ୍ଦିର ବି ଦର୍ଶନ କରି ପକାଲୁ, ବହୁତ ବଢ଼ିଆ ଲାଗଲା ପୁରା। ତ ଆମର ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖବ ସମସ୍ତେ, କେନ୍ତା ଲାଗ୍ବା ଯେ କମେଣ୍ଟ କରିକି ନିଶ୍ଚୟ କହିବ। ତାପରେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ଭୁଲବନି। ବାଏ ବାଏ, ଜୟ ମା ସମଲେଇ।